ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଳା ବୁଟକୁ ନେଇକରି ଗୋଟିଏ ସୁନ୍ଦର ଚାଟ୍ ବନେଇବା,
ଯାହାକି ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ଭାବରେ ଆପଣମାନେ ଖାଇପାରିବେ।
ଏହି ଚାଟ୍ଟି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଆକୁ ଆଜି ପ୍ରସ୍ତୁତ କରିବା କେମିତି, ଆପଣମାନେ ଦେଖନ୍ତୁ। ମୁଁ ପ୍ରଥମେ କଳା ବୁଟକୁ ପାଣିରେ 4-5 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ଏବେ ତାକୁ ପ୍ରେସର କୁକରରେ 2ଟା ସିଟି ଦେଇକରି ତାକୁ ସିଝେଇ ଦେଇଛି। ତା ସହିତ ଗୋଟେ ଆଳୁ ମଧ୍ୟ ସିଝେଇ ଦେଇଛି। ତାପରେ ଏବେ ଗୋଟେ କରେଇ ନେବା। କରେଇରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେବା। ଜିରା ଫୁଟିଲା ପରେ କଞ୍ଚା ଲଙ୍କା କାଟିକି ଦେବା। ଛୋଟ ଅଦା ଖଣ୍ଡେ ଗ୍ରେଟ୍ କରିକି ଦେଉଛି। କିଛି କଟା ପିଆଜ ଦେବା। ପିଆଜକୁ ଟିକେ ଆମେ ହାଲକା ଭାଜିବା। ତାପରେ ସିଝେଇ ରଖିଥିବା ଚଣାକୁ ଏବେ ଦେଇଦେବା। ତାକୁ ଟିକେ ଭାଜିଦେବା। ଆଉ ସିଝା ହେଇଥିବା ଆଳୁଟାକୁ ମଧ୍ୟ ଦେଇଦେଉଛି। ତାପରେ ପାଣି ଛିଟା ଟିକେ ଦେବା ଆଉ ତାକୁ ସବୁ ମିଶାଇ ଦେବା। ଏବେ ଚଣାକୁ ସିଝେଇଲା ବେଳେ ମୁଁ ତ ଲୁଣ ଦେଇଥିଲି। ତାପରେ ଗୋଟେ ବାଉଲ୍ ନେବା। ବାଉଲରେ ତାକୁ ଆମେ କରେଇରୁ କାଢ଼ିଦେବା। ତାପରେ କିଛି ଟମାଟୋକୁ କାଟିକି ଦେଇଛି। ଗୋଟେ ବଡ଼ ପିଆଜକୁ ନେଇକି ଛୋଟ ଛୋଟ କରି କାଟିକି ଦେଇଛି। ଧନିଆ ପତ୍ର ଦେବା। କଟା କାକୁଡ଼ି ଦେବା। ଆଉ ସେଥିରେ ପକାଇଦେବା ଗୋଲମରିଚ ପାଉଡ଼ର। ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଜିରା ଲଙ୍କାର ଗୁଣ୍ଡ ଗୋଟେ ଚାମଚ ଦେଇଛି। ତାପରେ ଏବେ ବ୍ଲାକ୍ ସଲ୍ଟ ଅଧା ଚାମଚ ଦେଉଛି। ତାପରେ ପକାଇଦେବା ଚାଟ୍ ମସଲା। ଟିକେ ଅଧିକ ଚାଟ୍ ମସଲା ପକାଇବେ, ଟିକେ ସ୍ପାଇସ୍ ଲାଗିବା ପାଇଁ। ତାପରେ ଗୋଟେ ଫାଳ ଲେମ୍ବୁକୁ ମୁଁ ଏବେ ଚିପୁଡ଼ି ଦେଉଛି। ଆଉ ତାକୁ ସବୁକୁ ଆମେ ଏବେ ମିଶାଇଦେବା। ଆପଣ ଚାହିଁଲେ ସେଉ, ଛଣା ସେଉ ବି ପକାଇ ପାରିବେ। କିଛି ଅନାର ଦାନା ବି ପକାଇ ପାରିବେ। ତା ଉପରେ ଆମେ ଏବେ କିଛି କଟା ପିଆଜ ପକାଇଦେବା। ଆଉ ଟିକେ କଞ୍ଚା ଲଙ୍କା ବି ପକାଇଦେବା। କିଛି ପାମ୍ପୁଡ଼ିକି ନେଇକି ମୁଁ ତାକୁ ଛୋଟ ଛୋଟ କରିକି ତା ଉପରେ ପକାଇ ଦେଉଛି। ଆମର ଏବେ ପ୍ରସ୍ତୁତ ହେଇଗଲା କଳା ବୁଟର ଚାଟ୍। ଆପଣମାନେ ଘରେ ନିଶ୍ଚୟ କରିକି ଏମିତି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଆସୁଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ପୁଣି ମିଶିବା ଆଉ ଗୋଟିଏ ରେସିପି ସହିତ।